କୁମ୍ଭ ସଂକ୍ରାନ୍ତି ସନ୍ 2023 ମସିହା ଫେବୃଆରୀ 13 ତାରିଖ ସୋମବାର ଠାରୁ ମାର୍ଚ୍ଚ 14 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଏବଂ ଫାଲ୍ଗୁନ କୃଷ୍ଣପକ୍ଷ ସପ୍ତମୀରୁ ଚୈତ୍ର ସପ୍ତମୀ ପର୍ଯ୍ୟନ୍ତ। କୁମ୍ଭ ସଂକ୍ରାନ୍ତିର ନାମ ଦ୍ୱିଖୀ। ସଂକ୍ରାନ୍ତି ପୁରୁଷ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରି ଚାମେଲି ପୁଷ୍ପର ମାଳା ଗଳାରେ ଲମ୍ବାଇ ଗଦା ଧାରଣ କରି ପାୟସ ଭକ୍ଷଣ ପୂର୍ବକ ବ୍ୟାଘ୍ର ବାହନରେ ପଶ୍ଚିମ ଦିଗକୁ ମୁଖ କରି ଐଶାନ୍ୟ ଦୃଷ୍ଟି ଦେଇ ଉତ୍ତର ଦିଗକୁ ଗମନ କରିବେ। କୁମ୍ଭ ସଂକ୍ରାନ୍ତିର ପାଣିପାଗ। ଚଳିତ ସଂକ୍ରାନ୍ତି ଅଗ୍ନିମଣ୍ଡଳରେ ଅବସ୍ଥାନ କରିଛନ୍ତି। କ୍ୟୁଖି ସଞ୍ଚାର ହେତୁ ସ୍ୱଳ୍ପ ଜଳବୃଷ୍ଟିର ସମ୍ଭାବନା ଅଛି। ଶୀତ ପ୍ରକୋପ ସଙ୍ଗେ କୁହୁଡ଼ି ଆଚ୍ଛାଦିତ ବାୟୁମଣ୍ଡଳ ଜନଜୀବନରେ ଖୁବ୍ ପ୍ରଭାବ ପକାଇବ। ଫେବୃଆରୀ 14ରୁ 16, ଫେବୃଆରୀ 20ରୁ 26 ଏବଂ ମାର୍ଚ୍ଚ 2ରୁ 7 ମଧ୍ୟରେ ଏବଂ ମାର୍ଚ୍ଚର 10ରୁ 13 ମଧ୍ୟରେ ଲଘୁବଳୟ ସୃଷ୍ଟି ହୋଇ ସାମୁଦ୍ରିକ ଝଡ଼ ସୃଷ୍ଟି କ୍ଷୟକ୍ଷତି କରିପାରେ। ଶୀତଲହରୀ, ହିମପାତ, ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ପତନ ଜନଜୀବନକୁ ପ୍ରଭାବିତ କରିପାରେ। ପ୍ରବଳ କୁହୁଡ଼ି ପ୍ରତ୍ୟେକ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବ। ମାସ ଶେଷାର୍ଦ୍ଧରେ ଶୀତର ପ୍ରଭାବ କମିବା ସହିତ ଜଳବାୟୁରେ ଉଷ୍ମତା ଅନୁଭୂତ ହେବ। କୁମ୍ଭ ସଂକ୍ରାନ୍ତିର ଶୁଭାଶୁଭ। କୁମ୍ଭ ମାସରେ 5ଟି ଭୌମବାର ଭୋଗ ହେଉଅଛି, ଯଦ୍ୱାରା କି ଭୂମିକମ୍ପ, ଅଗ୍ନିଦାହ ତଥା ପ୍ରାକୃତିକ ବିପର୍ଯ୍ୟୟରେ ରାଷ୍ଟ୍ର ତଥା ଦେଶର ଜନସମୂହ ଅତ୍ୟନ୍ତ କଷ୍ଟ ପାଇଥାନ୍ତି। ଦେଶରେ ରାଜନୈତିକ ଦଳରେ ନୂତନ ସମୀକରଣ ଦ୍ୱାରା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ଘଟିପାରେ। ଖାଦ୍ୟଦ୍ରବ୍ୟ, ଶସ୍ୟ ତଥା ଯୋଗାଣ ବିଭାଗ ପ୍ରତି ସରକାର ବିଶେଷ ଦୃଷ୍ଟି ଦେବେ, ଯଦ୍ୱାରା କି କୃଷିକୂଳ ତଥା କୃଷି ବ୍ୟବସାୟୀ ଲାଭାନ୍ୱିତ ହେବେ। ରାଜ୍ୟ ରାଜନୀତିରେ ପରିବର୍ତ୍ତନ ଦେଖାଦେଇପାରେ। ଓଡ଼ିଶାର ନେତୃତ୍ୱରେ ହଠାତ୍ ପରିବର୍ତ୍ତନ ଭଳି ଯୋଗ ସୃଷ୍ଟି ହୋଇପାରେ। ବିରୋଧୀ ଶକ୍ତି ଜନସାଧାରଣଙ୍କ ଆସ୍ଥା ଭାଜନ ହେବାର ଜଣାପଡ଼ୁଛି। ବନ ବିଭାଗରେ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ହେବ। ପଶୁପକ୍ଷୀଙ୍କ ରୋଗ ସଂକ୍ରମଣ ଦ୍ୱାରା ବହୁ ପଶୁହାନିର ସମ୍ଭାବନା ଅଛି। ଜନୈକ ଜନପ୍ରିୟ ନେତାଙ୍କ ବିୟୋଗରେ ରାଜ୍ୟରେ ଶୋକର ଛାୟା ଖେଳିଯିବ।